ସେପ୍ଟେମ୍ବର 29ରୁ ପୁଣି ଥରେ ଆରମ୍ଭ ହେବ ଜମାକାରୀ ଗଣ ସତ୍ୟାଗ୍ରହ। ଚିଟ୍ଫଣ୍ଡ ଜମାକାରୀଙ୍କୁ ରାଜ୍ୟ ସରକାରଙ୍କ ଠକାମି ବିରୋଧରେ ରାଜ୍ୟବ୍ୟାପୀ ଚାଲିବ ଏହି ଆନ୍ଦୋଳନ। ସାମ୍ବାଦିକ ସମ୍ମିଳନୀ କରି ଏମିତି ଚେତାବନୀ ଦେଇଛି ରାଜ୍ୟ ଆର୍ଥିକ ସଂସ୍ଥାଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ରାଜ୍ୟ ସରକାର ଦୀର୍ଘ 8 ବର୍ଷ ହେଲା ଚିଟ୍ଫଣ୍ଡ ଜମାକାରୀଙ୍କୁ ଠକି ଆସୁଛନ୍ତି। ନିର୍ବାଚନ ପାଖେଇ ଆସିଲେ ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ ନେଇ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସବୁ ଭୁଲି ଯାଉଛନ୍ତି। ଏମିତିକି କ୍ଷୁଦ୍ର ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ସୃଷ୍ଟି କରାଯାଇଥିବା କର୍ପସ ପାଣ୍ଠିରୁ କେତେ ଜମାକାରୀ ଅର୍ଥ ପାଇଛନ୍ତି, ସେ ସମ୍ପର୍କିତ ତଥ୍ୟ ମଧ୍ୟ ସରକାର ଲୁଚାଉଛନ୍ତି ବୋଲି ଅଭିଯୋଗ କରିଛି କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ଏମିତିକି ଜମାକାରୀଙ୍କ ଅର୍ଥ ଫେରସ୍ତ ଲାଗି ଗଠନ କରାଯାଇଥିବା ସ୍ୱତନ୍ତ୍ର କମିଶନକୁ ବି ବନ୍ଦ କରିଦେଇଛନ୍ତି। ତୁରନ୍ତ ସରକାର ଚିଟ୍ଫଣ୍ଡ ଜମାକାରୀଙ୍କ ଅର୍ଥ ଫେରସ୍ତ ନେଇ ବ୍ୟବସ୍ଥା କରନ୍ତୁ, ନଚେତ୍ ସେପ୍ଟେମ୍ବର 29ରୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମିଳିତ ମଞ୍ଚ।
ଜମାକାରୀମାନେ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସତ୍ୟପାଠ ବି ଦାଖଲ କଲେ, ଦେଇଛନ୍ତି କାହାକୁ? 300 କୋଟି ଟଙ୍କାରୁ କେତେ ପଇସା ଦେଇଛନ୍ତି କ୍ଷୁଦ୍ର ଜମାକାରୀକି ମଧ୍ୟ ଦେଇନାହାନ୍ତି। ଏ ଯେଉଁ ସମ୍ପତ୍ତି ଆପଣ ଜବତ କରିଥିଲେ, ବ୍ୟାଙ୍କ ଆକାଉଣ୍ଟ ଜବତ କରିଥିଲେ, ଘରବାଡ଼ି ଜବତ କରିଥିଲେ, ଜମି ଜବତ ହେଇଥିଲା, ରାଜ୍ୟ ସରକାର କରିଥିଲେ, ସେ କେତେ ପରିମାଣ ଏବଂ କେତେ ଲୋକଙ୍କୁ ସେ ଅର୍ଥ ବା ସମ୍ପତ୍ତି ବିକ୍ରି କରି କେତେ ଲୋକଙ୍କୁ ଦେଇଛନ୍ତି, ତାର ମଧ୍ୟ ହିସାବ ଦେଉନାହାନ୍ତି।
29 ତାରିଖରେ ଦେଓଗାଁ ତହସିଲରେ ଅଛି ଜମାକାରୀ ଗଣ ସତ୍ୟାଗ୍ରହ। ଏ ସତ୍ୟାଗ୍ରହ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପଞ୍ଚାୟତରୁ ତହସିଲ, ତହସିଲରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ହେଡ଼କ୍ୱାର୍ଟର, ଏ ସବୁଆଡ଼େ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ସେତେବେଳେ ଯାଇକି ସମାଧାନ ହେବ ଯେତେବେଳେ ସରକାର ଶେଷ ଜମାକାରୀକୁ ଟଙ୍କା ଫେରସ୍ତ।